କରଞ୍ଜିଆଙ୍କ ଇଣ୍ଟିମେସନ୍ ଅନୁସାରେ ମୁଁ ଆଜି ଆସି ସ୍ପଟ୍ରେ ପହଞ୍ଚିଲି। ଗୋଟିଏ ଜାଗାରେ, ଆମେ ଦୁଇ ଜାଗାରେ ଦେଖିଲୁ ବାଲି। ଗୋଟିଏ ଜାଗାରେ କେହି ମାନେ ତାଙ୍କର କ୍ଲେମେଣ୍ଟ କେହି ନାହାନ୍ତି। ସେଟାକୁ ଆମେ ସ୍ପଟ୍ ବି ମାନେ ଅକ୍ସନ୍ କଲୁ, କାହିଁକିନା ଆମେ ଯଦି ଏଟାକୁ ଯଦି ନ କରୁଛୁ, ଚୋରି ହେଇଯିବାର ପସିବିଲିଟି ରହିଛି। ମାନେ ଏଜ୍ ପର୍ ନର୍ମ ଅନୁସାରେ ଆମେ କରିଛୁ। ଆଉ ଗୋଟେ କ୍ଲେମେଣ୍ଟ ମୋତେ ମିଳିଲେ, ଯେଉଁ ବାଲି ରହିଥିଲା, ସେଟାକୁ ଏଜ୍ ପର୍ ନର୍ମ ଆମେ କମ୍ପାଉଣ୍ଡିଂ କରୁଛୁ।
ସାର୍, ଏ ସପ୍ତାହ ଭିତରେ କେତେଟା ସାର୍ ଆପଣ କାର୍ଯ୍ୟାନୁଷ୍ଠାନ ନେଲେଣି?
ସପ୍ତାହ ଅନୁସାରେ ତ ଏଇ ସପ୍ତାହ ମାନେ ଏଇ ଯେଉଁ 1 ତାରିଖ ନା କେଉଁଟା କଥା?
ଏଇ ଯେଉଁ ସାର୍ ଗତ ସପ୍ତାହ ଭିତରେ।
ଗତ ସପ୍ତାହ ଭିତରେ ଏଇଠି ଆଗ 30 ତାରିଖ ଦିନ ମୁଁ ଆସିଥିଲି କରଞ୍ଜିଆ, ସେଠି ବି ଗୋଟେ ଜାଗାରେ କରିଥିଲି। ଆଉ ଏଠି ଦୁଇ ଜାଗାରେ, ଆଜି ଦୁଇ ଜାଗାରେ ହେଲା।
ଆଚ୍ଛା, କେତେ ଟଙ୍କାର ସାର୍ ଏଠି ସାର୍ ଇଏ କରାଗଲା, ସାର୍ ପେନାଲ୍ଟି କରାଗଲା?
ପେନାଲ୍ଟି ଆମର ଏଇଟା ଏଇ ଯେଉଁ ଏଇଟା ଅକ୍ସନ୍ ହେଲା, ହାଏଷ୍ଟ ବିଡର ହେଲେ 74,000 ଟଙ୍କାରେ।
ଏ ସମୁଦାୟ ଉପରେ ସାର୍ ଆଜିର କେତେ ହେଲା, ସେଦିନ କେତେ ହେଇଥିଲା?
74,000 ସେଦିନଟା ମୋର ତ ଆଉ ଇଏ ନାହିଁ। ଏଟା ଆଜି ହେଲା 2 ଲକ୍ଷ 20, ସେଦିନ ହେଇଥିଲା 2 ଲକ୍ଷ 18।
ଆଚ୍ଛା, ଦୁଇଟା ଯାକ ଯେଉଁ କାର୍ଯ୍ୟାନୁଷ୍ଠାନ ନେଲେ ସାର୍, ଏଗୁଡ଼ାକ ଅଭିଯୋଗ ଆଧାରରେ ହେଇଛି ନା ନିଜସ୍ୱ ସାର୍ କାର୍ଯ୍ୟାନୁଷ୍ଠାନ ନେଇଛି?
ନା, ଅଭିଯୋଗ ପାଇକି ଆସିକି ପହଞ୍ଚିକି କରୁଛୁ।
ସାର୍,
ଏଟା ଆମେ କହିଲେ SDPO ସାର୍ଙ୍କ ସଙ୍ଗେ ମୋତେ କାଲି ଇଣ୍ଟିମେସନ୍ କରିଥିଲେ।
ହୁଁ। କିନ୍ତୁ ସାର୍, ଏଠି ଯେଉଁ ସାର୍ ଆମେ ଲକ୍ଷ୍ୟ କରୁଛୁ, ପ୍ରତ୍ୟେକ ଦିନ ସାର୍ ଏଠି କୋଟି କୋଟି ଟଙ୍କାର କାରବାର ହେଉଛି।
ନା,
କିନ୍ତୁ ଆପଣ ସାର୍ 1 lakhs, 2 lakhs fine କରୁଛନ୍ତି, that two ପୁଣି ସାର୍ ଅଭିଯୋଗ ଆଧାରରେ। ତ କ'ଣ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ରହିବା ଦରକାର ଯେଉଁଦ୍ୱାରା ସାର୍ ରାଜସ୍ୱଟା ସାର୍
ଦେଖନ୍ତୁ, ଆମର ବର୍ତ୍ତମାନ ଆମର ନିଜର ଇନଫ୍ରାଷ୍ଟ୍ରକ୍ଚର କିମ୍ବା ମ୍ୟାନ୍ ପାୱାର ଏତେ ହେଇନାହାନ୍ତି। ମୁଁ ତ ବର୍ତ୍ତମାନ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେଖୁଛି। ଭେରି ସର୍ଟଲି ଆମର ଏଠି ଜଣେ ମାଇନିଂ ଅଫିସର ରହିବେ। ରହିଲା ପରେ ସବୁ ଷ୍ଟ୍ରିମଲାଇନ୍ ହେଇଯିବ ଏବଂ କାର୍ଯ୍ୟକାରୀ ଠିକ୍ ଚାଲିବ। ବର୍ତ୍ତମାନ କ'ଣ ଦେଖନ୍ତୁ, ଆମେ ବର୍ତ୍ତମାନ ଏଖିଣି ପ୍ରୋସେସ୍ରେ ଅଛୁ। ମାନେ ଯେଉଁ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟରୁ ଆମେ ନେଉଛୁ, ଟେକ୍ ଓଭର କରୁଛୁ। କଲା ପରେ ବାଇ the time ସବୁ ଠିକ୍ ହେଇଯିବ, ଏନଫୋର୍ସମେଣ୍ଟ କରିବୁ।
ଆଚ୍ଛା, ତ ସେଇ ପାଇଁ ସାର୍ ଯେଉଁ ରାଜସ୍ୱଟା ଯେଉଁ ଲସ୍ ହେଉଛି, କେମିତି ତାକୁ ପ୍ରତିହତ କରାଯିବ ବା ସେ ରାଜସ୍ୱଟା ବଞ୍ଚିବ?
ଆମେ ତ ଚେଷ୍ଟା କରୁଛୁ, ଆମକୁ ତ ସରକାର ସେଇଥିପାଇଁ ରଖିଛନ୍ତି।
Thank you.